ତେଲ ବିକିବାକୁ ଭାରତୀୟ ତୈଳ କମ୍ପାନୀ ସହ ଡିଲ୍ କରିବାକୁ ମନା କରିଦେଇଛି ଋଷ। ସେଥିପାଇଁ ଭାରତର ଦୁଇଟି ସଂସ୍ଥା ସହ ଏହି ବୁଝାମଣାକୁ ସ୍ଥଗିତ ରଖିଛି। ଅନ୍ୟମାନଙ୍କୁ ତେଲ ଦେବା ଲାଗି ଋଷ ବୁଝାମଣା କରିସାରିଥିବାରୁ ଅତିରିକ୍ତ ତେଲର ଅଭାବ ଦେଖାଦେଇଛି। ରିହାତିରେ ଋଷ ତେଲ ବିକ୍ରି କରୁଥିବାରୁ ଭାରତ ସେଠାରୁ ବିପୁଳ ପରିମାଣରେ ତାହା କିଣୁଥିଲା। ହେଲେ ଏଥିରେ ସମସ୍ୟା ସୃଷ୍ଟି ହୋଇଛି। ଭାରତୀୟ ତୈଳ କମ୍ପାନୀଗୁଡ଼ିକୁ ବର୍ତ୍ତମାନ ସ୍ଥିତିରେ ତେଲ ଦେବାକୁ ମନା କରିଦେଇଛି ଋଷର ରୋଜନେଫ୍ଟ କମ୍ପାନୀ। 6 ମାସ ପର୍ଯ୍ୟନ୍ତ ତେଲ କିଣିବା ଲାଗି ଋଷର ଏହି କମ୍ପାନୀ ସହ ତିନି ଭାରତୀୟ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ଭାରତୀୟ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଆଲୋଚନା ଜାରି ରଖିଛନ୍ତି। ସୂଚନା ମୁତାବକ, ତେଲ ଦେବାକୁ ଋଷ କମ୍ପାନୀ ମନା କରିବା ପରେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଆଗାମୀ ଦିନମାନଙ୍କରେ ସ୍ପଟ୍ ମାର୍କେଟରୁ ତେଲ କିଣିବାକୁ ବାଧ୍ୟ ହେବେ। ଏହାର ସିଧା ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଗକୁ ତେଲ ଦର ପୁଣି ଥରେ ବଢ଼ିବାର ଆଶଙ୍କା ଥିବା କୁହାଯାଉଛି।